ଦେଶର ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଆଜି ନୂଆଦିଲ୍ଲୀ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କଠାରୁ ସେ 29ତମ ସେନାମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। ଏହା ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସ୍ଥଳସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରିଆସୁଥିଲେ। ପ୍ରଥମ ଥର ପାଇଁ ସ୍ଥଳସେନା ମୁଖ୍ୟ ପଦବୀରେ କର୍ପସ୍ ଅଫ୍ ଇଞ୍ଜିନିୟର ସର୍ଭିସରୁ କୌଣସି ଇଞ୍ଜିନିୟରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ନ୍ୟାସନାଲ ଡିଫେନ୍ସ ଏକାଡେମୀର ଛାତ୍ର ମନୋଜ ପାଣ୍ଡେ 1982 ମସିହାରେ ସେନାରେ ଇଞ୍ଜିନିୟର ଭାବରେ ଯୋଗ ଦେଇଥିଲେ। ଦୀର୍ଘ 4 ଦଶନ୍ଧିର କାର୍ଯ୍ୟକାଳରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଅନେକ ଗୁରୁଦାୟିତ୍ୱ ସହିତ କଠିନ ଅପରେସନକୁ ସଫଳ କରାଇଛନ୍ତି। କାଶ୍ମୀର, ଲଦାଖ, ରାଜସ୍ଥାନରେ ସେନାକୁ ଦୁର୍ଗମ ଅଞ୍ଚଳ ଏବଂ ଉଚ୍ଚତମ ଶୃଙ୍ଗକୁ ପହଞ୍ଚାଇବା ଭଳି ଅନେକ କାର୍ଯ୍ୟ ସେ କରିଛନ୍ତି। ଏଲ୍ଓସିରେ ଯବାନଙ୍କୁ ନେବା ପାଇଁ ରାସ୍ତା ହେଉ ଅବା ବ୍ରିଜ୍ କିମ୍ବା କୌଣସି ବଡ଼ ଅପରେସନ ବେଳେ ସେନାର ମେରୁଦଣ୍ଡ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ତାଙ୍କର ଅଭିଜ୍ଞତା ମେରୁଦଣ୍ଡ ଭାବରେ କାର୍ଯ୍ୟ କରିଆସିଛି। ସେପଟେ ଦାୟିତ୍ୱରୁ ଅବ୍ୟାହତି ନେବା ପରେ ଜେନେରାଲ ନରବଣେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିଛନ୍ତି।